ଆଜିର ମୁଖ୍ୟ ଖବର। ଉତ୍ତର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି 5 ଜିଲ୍ଲା ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 13 ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ଓ ଝଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ପୁରୀରେ ପହଞ୍ଚିଲା ବଉଳା କାଠ। ଆଜି ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶୀ ନୀତି। ସେ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ତେବେ ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରର ବାହାରେ ଅନୁଷ୍ଠିତ ହେଉଥିବା ଅନେକ ନୀତିଗୁଡ଼ିକ ମନ୍ଦିର ଭିତରେ କରାଯିବା ନେଇ ନିଷ୍ପତ୍ତି କରାଯାଇଛି। କରୋନା ଭାଇରସ ପାଇଁ ଲକଡାଉନ 5.0 ଜାରି କରାଯାଇଥିବା ବେଳେ ରାଜ୍ୟ ଭିତରେ 5ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି 5ଟି ସ୍ୱତନ୍ତ୍ର ଟ୍ରେନ୍ ଜୁନ୍ 8 ତାରିଖଠାରୁ ଜୁନ୍ 30 ତାରିଖ ଯାଏଁ ଚାଲିବ। କିନ୍ତୁ ଏହି ଅବଧି ମଧ୍ୟରେ ପ୍ରତି ଶନିବାର ଓ ରବିବାରର ସ୍ୱତନ୍ତ୍ର ଟ୍ରେନ୍ ସେବା ବନ୍ଦ କରାଯିବ। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପବନ ବହି ସାମୁଦ୍ରିକ ବାତ୍ୟା ନିସର୍ଗ ଉତ୍ତର ମହାରାଷ୍ଟ୍ର ଉପକୂଳ ଆଡ଼କୁ ଛୁଇଁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଏହି ସାମୁଦ୍ରିକ ଝଡ଼ ଆଲିବାଗର ଦକ୍ଷିଣ ପଶ୍ଚିମକୁ 155 କିଲୋମିଟର ଦୂରରେ ଏବଂ ମୁମ୍ବାଇର ଦକ୍ଷିଣ ପଶ୍ଚିମକୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ ଅପରାହ୍ନରେ ଏହା ଆଲିବାଗଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟରେ ଓଡ଼ିଶାର ଲୋକ ବେଶ୍ ଖୁସି ଅଛନ୍ତି। ସର୍ବେକ୍ଷଣ ସଂସ୍ଥା ସି ଭୋଟର ପକ୍ଷରୁ କରାଯାଇଥିବା ଷ୍ଟେଟ୍ ଅଫ୍ the nation 2020 ସର୍ଭେରେ ଏହି ତଥ୍ୟ ଆସିଛି।